ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମାଇଲ୍ ୱିଥ୍ ପ୍ରତୀକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନଡ଼ିଆ ଆଉ ବାଦାମର ଗୁଡ଼ ଦେଇକି ଗୋଟେ ପାଗ କରିକି ରେସିପି ଦେଖିବି, ଯେଉଁଟାକି ନର୍ମାଲି ବହୁତ ଲୋକ ଜାଣନ୍ତି ଆଉ ଖାଆନ୍ତି ମଧ୍ୟ, ବହୁତ ଭଲ ଲାଗେ ଏହାର ଟେଷ୍ଟଟା। ତ ମୁଁ ଏଠି ତିନୋଟି ନଡ଼ିଆକୁ ପାତି କରିକି 3 ଦିନ ହେଲା ଖରାରେ ଶୁଖେଇ ଦେଇଥିଲି, ତ ଏଇଟା ମୁଁ ରଖିଦେଇଛି ଏବଂ ହାଫ୍ କେଜି ମୁଁ କଞ୍ଚା ବାଦାମ ନେଇଛି। ତ ବର୍ତ୍ତମାନ ମୁଁ କଞ୍ଚା ବାଦାମକୁ ଭାଜିବି ଆଉ ତା'ର ଚୋପା ଛଡ଼େଇକି ତାକୁ ମୁଁ ଆଡ଼୍ କରିବି। ତ ପ୍ରଥମତଃ ଏଇ ଯେଉଁ ରେସିପିଟି ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ଆମେ ଯେଉଁ ଭାର ଆସେ, ବାହାଘର ଭାର, କୁମାର ପୂର୍ଣ୍ଣିମା ଭାରରେ, ସେଥିରେ ସବୁ ଯେଉଁ ଏଇ ପାତି ଗୁଡ଼ିକ ଥାଏ, ନଡ଼ିଆ ପାତି, ବାଦାମ, ନହେଲେ ଯେଉଁ ଧନୁମୁଆଁ ଆମର ଆସେ ଧନୁ ସଂକ୍ରାନ୍ତି ଟାଇମ୍ରେ, ତ ସେତେବେଳେ ବି ଆମେ ଏଇ ଯେଉଁ ପାତିକୁ ଛଡ଼େଇ ଛଡ଼େଇ ଖାଇବାକୁ ଭାରି ଭଲ ପାଉ। ତ ମୁଁ ଭାବିଲି ସେଥିପାଇଁ ଆଜି ମୁଁ ଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବର୍ତ୍ତମାନ ମୁଁ କଡ଼େଇଟି ଗରମ କରି ବାଦାମ ପକାଇ ନେଇଛି। ବର୍ତ୍ତମାନ ବାଦାମ ଆମେ ଭଲସେ ଭାଜି ନେବା ଯେପର୍ଯ୍ୟନ୍ତ ତା'ର ଚୋପାଟି ନ ଛାଡ଼ି ଯାଇଛି। ତ ବର୍ତ୍ତମାନ ଆମେ ବାଦାମକୁ ଭଲସେ ଭାଜି ନେଇ ତାକୁ ଆମେ ଥଣ୍ଡା କରିକି ବାଦାମର ଚୋପା ଛଡ଼େଇବା। ବାଦାମ ଚୋପା ଛଡ଼େଇବା ପାଇଁ ଆପଣ ଗୋଟେ ଇଜି ଟ୍ରିକ୍ ମୁଁ କହିବା ପାଇଁ ଚାହିଁବି। ଆପଣ ଏମିତି ନର୍ମାଲି ହାତରେ ଘଷିକି ଛଡ଼େଇ ପାରିବେ, କିନ୍ତୁ ସେଥିରେ ବହୁତ ଟାଇମ୍ ଟେକିଂ। ତ ଆପଣ ଗୋଟେ କପଡ଼ା ନେଇଯିବେ, ସେଥିରେ ବାଦାମ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ସେ କପଡ଼ାରେ ନେଇକି ତାକୁ କପଡ଼ାଟିକୁ ଭଲସେ ବାନ୍ଧି ନେବେ। ଯେମିତି ଆମେ ପନିର ବାନ୍ଧୁ, ସେମିତି ଆମେ ମାନେ ବାଦାମକୁ ନେଇ ବାନ୍ଧି ନେବେ। ତାପରେ ସେ ଯେଉଁ ବାଦାମକୁ ଭଲସେ ମଳି ଦେବେ। ମଳି ସାରିଲା ପରେ ତା'ର ସବୁତକ ଚୋପା ଗୁଡ଼ିକ ବାହାରିବ, ଆପଣ ଇଜିଲି ତାକୁ ଛଡ଼େଇ ପାରିବେ। ବର୍ତ୍ତମାନ ମୋର ବାଦାମ ଭଜା ହେଇଯାଇଛି, କଡ଼େଇଟା ମୋର ପୁରା ଗରମ ଅଛି। ତ ବର୍ତ୍ତମାନ ମୁଁ ଗୁଡ଼ ପାଗ ପାଇଁ କିଛି ପାଣି ନେଇନେଲି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ପାଣି ନେଇଛି ଆଉ ମୁଁ ଏଠି 250 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ତ ବର୍ତ୍ତମାନ ପାଣିଟି ଗରମ ହେବା ଷ୍ଟାର୍ଟ ହେଇଯିବାରୁ ମୁଁ ଗୁଡ଼ ଦେଇସାରିଲାଣି। ଦେଖନ୍ତୁ, ମୋ ଗୁଡ଼ ଫୁଟିଗଲାଣି ଭଲସେ। ଆମକୁ ଗୁଡ଼କୁ ଭଲସେ ମାନେ ଫୁଟେଇବାର ଅଛି, ଯେ ପର୍ଯ୍ୟନ୍ତ ଗୁଡ଼ର ଯେଉଁ ମାନେ ତା'ର ଯେଉଁ କନସିଷ୍ଟେନ୍ସିଟା ଧୀରେ ଧୀରେ କମିକି ସେଇଟା ପୁରା ଅଠା ଅଠା ହେଇଯିବ। ଦେଖନ୍ତୁ, ଫେଣ ଫେଣ ବାହାରିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ ଦେଖୁଛି। ତ ବର୍ତ୍ତମାନ ହେଇନି ଭଲସେ। ତ ବର୍ତ୍ତମାନ କ'ଣ କରିବା, ସେ ପର୍ଯ୍ୟନ୍ତ କୁକ୍ କରିବା ଯେ ପର୍ଯ୍ୟନ୍ତ ଗୁଡ଼ଟା ପୁରା ଅଠା ଅଠା ନ ହେଇଯିବ। ହାତରେ ଏମିତି ସୂତା ପରି ଦେଖନ୍ତୁ, ଦେଖନ୍ତୁ କେମିତି ସୂତା ଭଳିଆ ଦେଖାହେଉଛି ନା? ତ ଏଇ ଜାଗାରେ ପରଫେକ୍ଟ ହେଇଗଲି, ଗୁଡ଼ାଟା ଆମର ହେଇଗଲା ଭଲସେ ପାଗ। ତ ବର୍ତ୍ତମାନ ଆମେ 2-3 ମିନିଟ୍ ପାଇଁକି ନଡ଼ିଆକୁ ପକାଇଦେବା ଆଉ ନଡ଼ିଆକୁ ପକାଇ ଆମେ 2-3 ମିନିଟ୍ ସେଇ ଗୁଡ଼ରେ ଫୁଟେଇବା, କାରଣ ଯେହେତୁ ନଡ଼ିଆ 2-3 ଦିନ ହେଲା ଶୁଖିଛି, ତ ଗୁଡ଼ରେ ସେ ଟିକେ ଭଲସେ ଗୁଡ଼କୁ ଅବଜର୍ଭ କରିନେବ ଆଉ ଭଲ ବି ଲାଗିବ ଟେଷ୍ଟ। ତ ବର୍ତ୍ତମାନ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଭଲସେ, ଗୁଡ଼ ଆଉ ନଡ଼ିଆକୁ ଭଲସେ ଆମେ ଭଲସେ କଷି ନେବା। ତାପରେ ଗୁଡ଼ 2-3 ମିନିଟ୍ ପରେ ମୁଁ ବାଦାମ ମଧ୍ୟ ଦେଇଦେଲି। ଦେଖନ୍ତୁ, ଆଉ ତାକୁ ଧୀରେ ଧୀରେ କରିକି ଆମେ ଭଲସେ ତାକୁ ଚଲେଇ ନେବା। ଦେଖନ୍ତୁ, ଭଲସେ ଚଲେଇଲା ପରେ ମିକ୍ସ କରିଦିଅନ୍ତୁ। ପୁରା ଆମର ଯେମିତି ମାର୍କେଟରେ ମିଳୁଛି ଆମର ଯେଉଁ ବାଦାମ ଲଡ଼ୁ ଆଉ ଏସବୁ ଜିନିଷ ଆମେ କିଣିକି ଖାଉଛେ। ଆପଣ ଚାହିଁଲେ ଆକୁ ଚିନି ପାଗ ମଧ୍ୟ କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। ତ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।